ପାଉ ଆହିଁତ ରୁଟି ଗୋଟେ ଧରୁନୁ ରେ ଖାଇବା ବେଲେ ଉପରେ। ଦେଖି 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 ଚାଲ, ଧୀରେ ଧୀରେ ଚାଲେ, ଦେଖି ଦେଖି ଦେଖି। ଓ ଭାଇ।
ଏଇଟା 21 ଦିନ ଗୁହାରିଆ ପଡ଼ିଆର।
ଓ ଭାଇ, ଦେଖିପାରୁଥିବ ଏ ଭିତରକୁ ଭାଇ ରାସ୍ତା ଅଛି। ଏ କ'ଣ ଭାଲୁ ଅଛି ନା କ'ଣ ସେ ଭିତରେ? ହଁ, କାଇଁ କାଇଁ? କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଗୋଟେ ନ୍ୟୁ ଜାଗାକୁ ଯିବୁ। ମୁଁ ବି ଭାଇ କେବେ ବି ସେଇ ଜାଗାକୁ ଯାଇନି। ଆମ ପାଉ ଭାଇ ନେଇକି ଯାଉଛନ୍ତି।
ଆଚ୍ଛା।
ଆମ ମଢ଼ ଭାଇ ବି ପଳେଇ ଆସିଛନ୍ତି। ତ ଭାଇ, ଆଉ ଜଣେ ଆମର କ୍ୟାମେରାମ୍ୟାନ୍ ଶିବ, ଆମ ଭାଇ ଯାଇଛନ୍ତି ଗୋଟେ ବାଇକ୍ ଆଉ ଗୋଟେ ନେଇକି ଆସିଲେ। ଦି ଜଣ ଦି ଜଣ ହେଇ ଭାଇ ଏଇଠୁ ବାହାରିବୁ, ଯୋଉକି ଆମେ ରାଜଉଆସକୁ ଯାଇଥିଲୁ। ଆଉ ଟିକେ ଆଗକୁ, ଟିକେ ଆଗକୁ ପରାରେ, ଆଉ ଟିକେ ଆଗକୁ ମାନେ ପାହାଡ଼ ଉପରେ ଜଙ୍ଗଲ ଦେଇକି ଆମେ ଯିବାକୁ ପଡ଼ିବ। ଉପରେ ଗୋଟେ ମନ୍ଦିର ଅଛି। ତାଙ୍କ ଗାଁ ଲୋକ ସେଟାକୁ କିଏ ଯାଉଛନ୍ତି ନା ଯାଉନାହାନ୍ତି?
ଭାଇ, କିଏ ହେଲେ ଯାଉନାହାନ୍ତି।
ତାଙ୍କ ଗାଁ ଲୋକ ଭାଇ ସେଟାକୁ, ସେ ମନ୍ଦିରକୁ କେହି ବି ଯାଉନାହାନ୍ତି। ତ ଭାଇ, ଆମେ ବାହାରିଛୁ, ସେ ଜଙ୍ଗଲ ଭିତରକୁ ଆମେ ଯିବୁ। ଯାଇକି ଟିକେ ଭାଇ ଦେଖି ଆସିବାକୁ ପଡ଼ିବ ନା କେମିତି କ'ଣ ମନ୍ଦିର ଅଛି କ'ଣ। ତ ଆମେ ଏବେ ବାହାରିବୁ, ସେଇ ମନ୍ଦିରକୁ ଯିବୁ। ବାହାରିବା।
ବାହାରିଆ, ଚାଲ।
ଭାଇ, ଚାଲ ବାହାରିବା ଏଠୁ। ତ ଦେଖାଯାଉ ଭାଇ ସେଠିକି ଗଲା ପରେ କ'ଣ ହଉଛି। ଖାଲି କୋଉଠି ଭାଇ ଆମ କ୍ୟାମେରାମ୍ୟାନ୍ ଭାଇ ପଳେଇ ଆସିଲେ।
ଭାଇ, ବହୁତ ମେହନତ।
ଏବେ ବାହାରିବୁ ଆମେ। ତ ଚାଲ ଏଠୁ ବାହାରିବା, ରାସ୍ତା ରହିକି କ'ଣ ଟିକେ ପାଣି ଫାଣି ଭାଇ କିଣିଦେବା। ଏବେ ଭାଇ ବର୍ଷା ହଉଥିଲା, ଦେଖିପାରୁଥିବ ଜୋରିଆ ଖରା। ଓହୋ, ଜୋରିଆ ଖରା ହଉଛି। ତ ଚାଲ ଏଠୁ ବାହାରିବା, ରାସ୍ତା ରହିକି ପାଣି ଫାଣି କିଣିକି ସେଠୁ ବାହାରିବା। ଆଉ ଚାଲ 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 ଚାଲ। ଲା, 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 ଲା। ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉନି, କପିରାଇଟ୍ ପଡ଼ିଯିବ ବୋଲି ମୁଁ ନିଜେ ହିଁ ମ୍ୟୁଜିକ୍ ପକେଇ ଦଉଛି। ଲା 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 ଲା।
କଣ୍ଟ୍ରୋଲ।
ଏବେ କୋଉ ଗାଁ ଭାଇ? ଦେ ଗାଁ ପାସ୍ ହେଲୁ ଭାଇ, ଆଉ ଟିକେ ରାସ୍ତା ଅଛି। ପଛରେ ଆମର ମଡ଼ ଭାଇ ହେରିକା ଯାଉଛନ୍ତି। ଟିକେ ଗାଡ଼ିଟା, ତମ ବାଇକଟା ଟିକେ ଚଲେଇଲ, କେମିତି ଚଲଉଛ? ଓ ଭାଇ, ପାଣି ଚାରି ବୋଟଲ କିଣିକି ଧରି ଯିବାକୁ ପଡ଼ିବ ଭାଇ, ଏମର୍ଜେନ୍ସି ଭାଇ। ସେଇଠି ଭାଇ ଟିକେ ଭୟ ଲାଗୁଛି ଭାଇ, ଟିକେ ଅଲଗା ପ୍ରକାର ଟିକେ ଲାଗୁଛି। ଲୋକମାନେ ଡରେଇ ଦେଲେଣି ଯେ ସେଇଠି ଏମିତି ହେଉଛି, ସେମିତି ହେଉଛି। ତ ଭାଇ ଦେଖାଯାଉ, ଯାହା ହେଉଛି ହବ। ଯାଇକି ଭାଇ ସେଠି ପହଞ୍ଚିବୁ, ମନ୍ଦିର ଦର୍ଶନ କରିବୁ, ଆସିବୁ। ଦେଖାଯାଉ ସେଇଠିକି ଆଜି କେହି ଯାଇଛନ୍ତି ନା ଯାଇନାହାନ୍ତି। କହୁଛନ୍ତି ତ କେବେ ବି କେହି ଯାଉନାହାନ୍ତି ବୋଲି। ତ ଦେଖାଯାଉ କ'ଣ ହେଉଛି। ଆମେ ଭାଇ ଯିବୁ, ଦର୍ଶନ କରିବୁ, ଆସିବୁ। ତମେ ବି ଦର୍ଶନ କରିବ, ହେଲା କି? ଚାଲ ବାହାରିବା। ପାଣି ଫାଣି ଭାଇ କୋଉଠୁ ଟିକେ କିଣିଦେବା, ପାଣି କିଣିଦେବା। ଚାଲ। ଚାରିଟାରେ ପାଉ।
ଚାରିଟା ପାଣି ବୋଟଲ ଦିଅ।
ନେ ପଇସା ନେ।
ପଇସା ମାତ୍ର କେବେ ହାତରେ ଯାହାର ଶିଖିନି ବା ଭାଇ।
ହେଲା, ମୁଁ ଦେଲେ କଣ, ସିଏ ଦେଲେ କଣ, ସେଇ ପକଉନୁ।
ପକଉନୁ। ଭାଇ, ଗୋଟେ ଦରକାର ଦେଇଦିଅ। ତ ଭାଇ, ଏଠୁ ଟିକେ ପାଣି ନେବାକୁ ପଡ଼ିବ, ନହେଲେ ସେ ପାହାଡ଼ ଉପରକୁ ଗଲା ବେଳକୁ ଶୋଷେଇ ଶୋଷେଇ ମରିଯିବୁ। ଏ ପାଉ ଆହିଁତ ରୁଟି ଗୋଟେ ଧରୁନୁ ରେ ଖାଇବା ବେଲେ ଉପରେ। ଭାଇଙ୍କର ଆକ୍ସନ ହିଁ ପଇସା, ହେଲା କି? ଚାଲ ଭାଇ, ଏଠୁ ବାହାରିବା ଯିବା, ଚାଲ। ତ ଭାଇ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଏପଟେ ବି ଖାଲି ଜଙ୍ଗଲ। ତ ଭାଇ, ସେଇ ପାଖାପାଖି ଆମେ ପଳେଇ ଆସିଲୁଣୁ। ଦେଖିପାରୁଥିବ କୋଉଠି ଏ ଉପରେ କୋଉଠି ଭାଇ, ହେଲା କି? ମୁଁ ବି ଜାଣିନି, ଆଉ ଭାଇ ନେଇକି ଆସୁଛନ୍ତି। ତ ଚାଲ ଦେଖାଯାଉ ଭାଇ ସେଠି ଗଲେ କ'ଣ ହଉଛି କ'ଣ ନାହିଁ। ଓ ଭାଇ, ଖାଲି ଜଙ୍ଗଲ। କେହି ବି ଭାଇ ଖରା ବେଳେ ଇଆଡ଼େ ଭାଇ କେହି ବି ଆସୁନାହାନ୍ତି। ଯୋଉ ଆସୁଛନ୍ତି ଲେଖା ନାହିଁ, କମ୍ ଲୋକ ଆସୁଛନ୍ତି। ଏଇଠି ଭାଇ କ'ଣ ଗୋଟେ ମନ୍ଦିର ଗୋଟେ ଅଛି ଏଇଟା, ହେଲା କି? ତ ଭାଇ ଦେଖ କେମିତି ରାସ୍ତା, ହେଲା କି? ଏଇ ରାସ୍ତା ଭାଇ ଦେଇକି ଯିବୁ। ଦେଖ, ଧୀରେ, ଆରାମସେ ଆରାମସେ ଆରାମସେ। ତ ଭାଇ କାଦୁଅ ହେଇକି ଅଛି, କାହିଁକି ନା ବର୍ଷା ହେଇଯାଇଥିଲା। ଉପରକୁ କହୁଛନ୍ତି ସେ ଆଗକୁ ବାଇକ୍ ଯାଉଛି ବୋଲି। ଭାଇ ବାଇକ୍ ଯାଇ ଯିବନି ଯାହା ଧରା ପଡ଼ୁଛି। ପୁରା କେରକେରା ହେଇକି ଭାଇ ରାସ୍ତା ଅଛି, ଦେଖିପାରୁଥିବ। ଏ ଭିତରକୁ ଭାଇ କିଏ ବାଇକ୍ ନେଇକି ଯିବ? ବାଇକ୍ ଚଲେଇ ପାରୁ ନା ଚଲେଇ ପାରୁନି ରେ? ଚଲେଇ ଦଉ କହୁଛି, ବାଇକ୍ ଚଲେଇ ଦ। ଦେଖାଯାଉ ଭାଇ କ'ଣ ହଉଛି। ଏ ଦେଖିକି ଦେଖିକି ଚାଲ, ଖରାପ ରାସ୍ତା ଭାଇ। ଅରେ ପାଉ, ବାଇକ୍ ନେବା ନା ଏଠି ରଖିଦେବା? ଆଁ ର ର, ରହିଯା ରହିଯା ର, ତୁ ଚଲେଇ ପାରୁନୁ ହେଲେ ମୁଁ ଚଲେଇ।
ଭାଇ, ଦେଖିପାରୁଥିବ କେମିତି ରାସ୍ତା। ପାଉ, ତୁ ବାଇକ୍ ତୁ ଚଲା। ଦେଖି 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 ଚାଲ, ଧୀରେ ଧୀରେ ଚାଲେ, ଦେଖି ଦେଖି ଦେଖି। ଓ ଭାଇ, ଟାୟାର ଖରାପ ହେଇଯିବ। ରହିଯା, ରହିଯା, ରହିଯା। ଭାଇ, ଏମିତି ରାସ୍ତାରେ ଭାଇ କେମିତି ଯିବ କହିଲ? ଓ ଖରାପ ରାସ୍ତା ଭାଇ। ଏଇଠୁ ଭାଇ ବାଇକ୍ ମୁଁ ନିଜେ ଚଲେଇବାକୁ ପଡ଼ିବ, ସେମାନଙ୍କୁ ଦେଲେ ହବନି।
हम मालूम है तेरे बाप को मत सिखा, चल।
ନୂଆ ନୂଆରେ ଚଲାଉଛନ୍ତି ସେମାନେ। ଚାଲ ଭାଇ, ଏଇଠୁ ବାହାରିବା ଆଉ। ରହ ରହ, ସେଇଠି ରହ। ହେଇନଥିଲା ଏ ରାସ୍ତା ତ ଭାଇ, ଏ ରାସ୍ତା ଏବେ ହେଇଛି ହେଲା କି। ଏଇଠୁ ଏତିକ ଭାଇ ଖରାପ ରାସ୍ତା। ତ ଦେଖାଯାଉ ଆଗକୁ ଆଉ ରାସ୍ତା ଅଛି କି ନା ନାହିଁ। ଚାଲ, ଏଇଠୁ ବାହାରିବା ଆଉ। ଦେଖିପାରୁଥିବ ଭାଇ, ଖାଲି ଜଙ୍ଗଲ। ଏବେ ହେଇଛି ନା ରାସ୍ତା?
ରାସ୍ତା ମୁଁ ଦେଖିନଥିଲି, ମୁଁ ଟୋଟାଲ ଜାଣିନଥିଲି ଏ ରାସ୍ତା। ଏବେ ମଝିରେ ଗୋଟେ ଥର ଆଇଥିଲି ନା, 2 ବର୍ଷ ତଳେ ଆଇଥିଲି ଆଉ।
2 ବର୍ଷ ତଳେ ଆସିଥିଲୁ। ତ ଚାଲ ଭାଇ, ଏଠୁ ବାହାରିବା ଚାଲ। ତ ଭାଇ, ସେ କମ୍ ରାସ୍ତା ହିଁ ଥିଲା, ବାସ୍ ଏଇ ପର୍ଯ୍ୟନ୍ତ ହିଁ ଠିକ୍ ଅଛି ରାସ୍ତା ହେଲା କି। ତ ଭାଇ, ଏଇ ରାସ୍ତା ଆଗ ଦେଖିପାରୁଥିବ କେମିତି ହେଇକି ଅଛି। ଭାଇ, ଚାଲିକି ଗଲା ବେଳକୁ ବିରକ୍ତ ଲାଗୁଛି। ତ ଭାଇ, ବାଇକ୍ ନେଇ କେମିତି ଯିବୁ ଭାଇ? ତ ଭାଇ, ଆକୁ ଦେଲେ ହବନି ବାଇକ୍ ଚଲେଇବାକୁ। ଦେଖିବ ଟାୟାର ଯାହା ଭାଇ, ଦେଖ କେମିତି ହେଇଗଲାଣି, ପୁରା କାଦୁଅ। ଗଲେ ଭାଇ ବାଇକ୍ ଧୋଇବାକୁ ପଡ଼ିବ। ତୋଲେ ତୋଲେ ତୋଲେ, ମୁଁ ଚଲେଇଗଲେ, ମୁଁ ଚଲେଇବାକୁ ପଡ଼ିବ ଭାଇ। ଏଇଟା ସିଏ ଚଲେଇଲେ ହବନି। ଏ ପଛପଟ ରାସ୍ତା ଯା ଦେଖଉ ରେ ହେଲା। ଧରେ କ୍ୟାମେରା ଧରେ, ପାଣି ବୋଟଲ ବି ଧରେ। ତ ଭାଇ ଚାଲ ଚଲେଇବା, ବାହାରିବା ଆଉ। ସେମାନେ ଆଗରେ ପଳେଇଲେଣି। ଓ ମୋ ଫୋନ ଠିକରେ ଧରତାରେ, ପକେଇ ଦଉନୁ ହେଲା ନା। ଜୟ ଶ୍ରୀରାମ। ଭାଇ, କେତେ ରାସ୍ତା ପଳେଇଛୁ, ଏଇ ରାସ୍ତା ଛାଡ଼ିବୁ ନା କ'ଣ? ପଳେଇବୁ ଆଗା। ଧୀରେ ଧୀରେ ଭାଇ ଯିବାକୁ ପଡ଼ିବ ଆଉ। ଖାଲି ଭାଇ।
ଭାଇ, ଏକଲା ଆସନ୍ତୁ ନା ଭାଇ।
ଏ ଭିତରକୁ କିଏ ବି ଭାଇ ଏକଲା ଆସିବନି। ଆମେ ଭାଇ ଚାରି ଜଣ ଆସିଛୁ ଯେ ପାଉର ମନ ଖରାପ ହେଲେ କି, ମାନେ ଚାରି ଜଣ ହେଇକି ନାହିଁ, ପାଞ୍ଚ ସାତ ଜଣ ହେଇକି, ଆଠ ଜଣ ହେଇକି ଯିବା ଏଠି। ଆଗ ରାସ୍ତାଟା ଦେଖା କେମିତି ହେଇକି ଅଛି। ଦେଖ ଭାଇ, କେମିତି ହେଇକି ଅଛି ଆଗ ରାସ୍ତାଟା। ଓ ଭାଇ, ପୁରା କେରକେରା। ଓ ଚେନ୍ କ୍ରାଙ୍କ ଖରାପ ହେଇଗଲାଣି ଭାଇ ଆମର। ଆରେ ବାବୁ, ଆଗ ଭାଇକି ଯିବନି, ଯିବନି ଭାଇକି ଆଉ।
ଭାଇ, ଆଗକୁ କ'ଣ ବାଇକ୍ ଯିବନି ବୋଲି କହିଲେଣି।
ମାରିଦେଲୁ। ତ ଭାଇ, ଆଗକୁ ଆଉ ବାଇକ୍ ଯିବନି ହେଲା କି। ଏଇଠି ଆମେ ବାଇକ୍ ରଖିବୁ। ସେ ପାଣି ଆଗ ଧରରେ। ସେ ପାଣି ଆଗ ଭାଇ ତ ଭୁଲି ଯାଇଛନ୍ତି ଭାଇ, ପାଣି ନିହାତି ଦରକାର। ହଁ, ଚାଲ ଚାଲ, ମୁଁ ଧରିକି ଯାଉଛି, ଚାଲେ। ତ ଭାଇ, ଦେଖିପାରୁଥିବ ଖାଲି ଜଙ୍ଗଲ। ଓ ଭାଇ, ଭିଉଟା ବି ଭାଇ କେରକେରା ଅଛି ହେଲା କି। ତ ଭାଇ, କ'ଣ କରିବା, ଜାଗା ଭାଇ ଭୟଙ୍କର ଜାଗା। ଏଠାକୁ ଭାଇ କେହି ଏକା ଭାଇ ଆସିବନି ଭାଇ। ଦେଖିପାରୁଥିବ ଆମେ ଭାଇ ପୁରା ଜଙ୍ଗଲ ଭିତରେ। ତ ଭାଇ, 2 ବର୍ଷ ତଳେ ସେ ପାଉ ଆସିଥିଲା ହେଲା କି। ତ ଭାଇ, ଏବେ 2 ବର୍ଷ ପରେ ଯାଇକି ଏବେ ଏଇଠିକି ସିଏ ଆମକୁ ନେଇକି ଆସିଛି। ତ ଚାଲ ଭାଇ, ସେଇଠି ପହଞ୍ଚିଲେ ଦେଖିବା କେଉଁ ମନ୍ଦିର ଅଛି କ'ଣ। ଦେଖିପାରୁଥିବ ଭାଇ, ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଚାଲ, କୋଉଠି ଭାଇ? ସେଇଠି ମନ୍ଦିର, ସେଇଠି ମନ୍ଦିରଟା ହେଲା କି। ଚାଲ ଭାଇ, କେହି କେହି ଅଛନ୍ତି ବୋଧେ ଲାଗୁଛି। ଏଠିକି ଆସୁଛନ୍ତି ଭାଇ, ଖାଲି ପୂଜାରୀ ପୂଜା କରିବାକୁ ଆସୁଛି ବୋଧେ, ତା ଧରା ପଡ଼ୁଛି। ଆଉ କେହି ବି ଆସୁନାହାନ୍ତି। ଆସୁଥିବେ ଏମିତି ମିଶିକି କେହି କେହି ଆସୁଥିବେ କ'ଣ। ଓ ଭାଇ, ମନ୍ଦିର ଭାଇ ହୁଡ଼ି, ଏଇଟା ମନ୍ଦିରଟା। ଆରେ ପାଉ, ଏଇ ମନ୍ଦିର ଆଗ ଏବେ ବନା ହେଇଛି ନା ମନ୍ଦିର ଆଗ? ହଁ, ନାଇଁ, କାମ ହେଇଛି, ସେ ମନ୍ଦିର କାମ ହେଇଛି। ଓ ଭାଇ, ଏଇଟା କି ରୁମ୍ ଆଗରେ?
ମହାପ୍ରଭୁଙ୍କର ଭୋଗ ରୁମ୍।
ରୋଷେଇ ରୁମ୍ ଆଗ। ଏଇଟା ମନ୍ଦିର ନାଇଁ କି? ଧରେ ପାଣି ବୋଟଲଟା ଧରେ, ମନ୍ଦିର ଟିକେ ଦେଖେଇଦେବା, ଦେଖେଇ ଦେଇକି ଏଇଠୁ ବାହାରିବ ଆଉ। ଓ ଭାଇ, ହାଲିଆ ପ୍ରବଳ ଲାଗିଲା ଖାଲି ଜଙ୍ଗଲ ଭିତରେ ଭାଇ ହେଲା କି। ଦେଖିପାରୁଥିବ ଖାଲି ଜଙ୍ଗଲ।
ଆଉ କିଛି ବି ଭାଇ ନାହିଁ।
ଏଟା ଶିବ ମନ୍ଦିରଟା।
ଶିବ ମନ୍ଦିର ଭାଇ, ଏଇଟା ଶିବ ମନ୍ଦିର ହେଲା କି? ଶିବ, ଆମେ ଠାକୁରାଣୀ ମନ୍ଦିର ବୋଲି ତ ଭାଇ ଆମେ ଜାଣିନଥିଲୁ, ସେଥିଲାଗି ଠାକୁରାଣୀ ମନ୍ଦିର ଠାକୁରାଣୀ ମନ୍ଦିର ହଉଥିଲୁ। ଏଇଟା ଶିବ ମନ୍ଦିର ଭାଇ, ହେଲା କି? ତ ଚାଲ ଦେଖଉଛି। ଓ ଭାଇ, ଦେଖ, ଦର୍ଶନ କରିଦିଅ, ଦର୍ଶନ କରିଦିଅ। କେମିତି ଜଙ୍ଗଲ ଭିତରେ ଭାଇ ମନ୍ଦିର।
ସେତିକି ବର୍ଷା ହେଲା।
ଓହୋ। ତ ଭାଇ ଚାଲ, ଏଠି ସେ ଭାଇ ମାନେ ବସିଛନ୍ତି, ହେଲା କି? ଏ ଭାଇ ପୂଜା କରୁଛନ୍ତି ନା ତମ ଭାଇ ପୂଜା କରୁଛନ୍ତି?
ଭାଇ ଗାଁରେ ଅଛନ୍ତି।
ତ ଆଗେ ମାନେ ଏଇଟାକୁ ଏବେ କେହି ଆସୁଛନ୍ତି ନା ଆସୁନାହାନ୍ତି ଏଇ ମନ୍ଦିରକୁ?
କରୁଛନ୍ତି। ଏବେ ଆସୁଛନ୍ତି, ଅଳ୍ପ ଲୋକ ଆସୁଛନ୍ତି ଇଆଡେ। ମାନେ ସେମିତି ସୁବିଧା ନାହିଁ, ଗାଡି ବାଟ ଆସିବା, ବର୍ଷା ବର୍ଷା ହେଲେ ସେ ରୋଡ ପୁରା ବ୍ଲକ।
କେରକେରା ହେଇକି ଅଛି ରାସ୍ତା ଆଗ।
ରୋଡ ବାହାରିଲାଣି। ଆଗେ ଏପଟେ ପୁରୁଣା ରୋଡ ଥିଲା, ଏପଟେ ହିଁ ବୁଲି ଆସିବା।
ଏପଟେ?
ହଁ, ଏଇଟା ସବୁ ଜଙ୍ଗଲ ହେଲା। ଏବେ ନୂଆ ରୋଡ ଏବେ ହେଇଛି ଏଠି। ଏବେ ଲୋକ ଅଳ୍ପ ହିଁ ଆସୁଛନ୍ତି। ହଁ, କାମ ଚାଲିଛି ଏବେ। ଆଗକୁ ଲୋକ ଏଠି ଜାଣିନଥିଲେ, ଏଇଟା ଆଗର ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର।
ମାନେ ଏଇଟା ଆଗରୁ ହିଁ ନାଁ ଅଛି ଖୋଲମହାଦେବ ବୋଲି। ହଁ, ତ ସେଥିରେ ଆମେ କଣ କରିବା ଯେ ଏଇଟା 21 ଦିନ ଗୁହାରିଆ ପଡିଆର, ମାନେ ଲୋକ ଆଗେ ଏଠି ସବୁ ଗୁହାରିଆ ଗୁହାରିଆ ପଡନ୍ତି ଏଇଟା।
ଏଇଠି ଗୁହାରିଆ ପଡିଆର।
21 ଦିନ ଯାଇ ଖାଇ ନ ପିଇକିରି ଯାହା ଯୋଉଟା ପ୍ରସାଦ ମିଳିବ ଏଇଟା, ସେଇଟା ହିଁ ସେଇଟା ଖାଇକି ରହିବା।
ହୁଁ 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 ହୁଁ।
ରାତିରେ ଗୁହାରିଆ ପଡିବ। ସେଇଟା ଗୋଟେ ପୁରୁଣା ଗୋଟେ ଷ୍ଟୋରି ଅଛି, ମୁଁ ବେଶୀ ଜାଣିନି ତା ବିଷୟରେ କହିବାକୁ ଗଲେ।
ମାନେ ଆଗରୁ ଏଇଠି କେହି ଆସୁଥିଲେ ନା ଏବେ ଖାଲି ଆସୁନି? ଆଗରୁ କହୁଥିଲେ କଣ?
ଆଗରୁ ନାଁ ଥିଲା, ଏବେ ଲୋକ ଜାଣୁନାହାନ୍ତି। ଏତେ ଆଇବାକୁ ବାଟକୁ ଲୋକଙ୍କୁ କଷ୍ଟ ଲାଗୁଛି। ସେଠି ଭକ୍ତି ଭାବନା ଥିଲେ ଆସିପାରିବ। ମାନେ ଆମେ ବି ଚାଲି ଆସୁଥିଲେ, ଏବେ ଗାଡି ହେଲା ବୋଲି ଗାଡିରେ ଆମେ ଆସୁଛନ୍ତି। ଏବେ ସବୁ ସୌକିନ ହେଇଗଲେଣି, ଫୋନର ସମୟ ହେଲାଣି, ନେଟୱାର୍କ ନଥିଲେ ଲୋକଙ୍କୁ ଦରକାର ମାନେ।
ତମେ ତ ବି ଏବେ ଗୋଟେ ପାୱାର ବ୍ୟାଙ୍କ ଧରି ବସ।
ନାଇଁ, ସମସ୍ତେ ସେଇଟା ଚିନ୍ତା ପଡୁଛି ନା, ମୋବାଇଲ ନହେଲେ ଲୋକ ଚଳିପାରିବେନି।
ଚଳିପାରିବେନି।
ହେଲେ ବି ହେଲେ ଆମେ ବି ମେଣ୍ଟେନ ରଖୁଛୁ, ନହେଲେ କଣ କରିବା? ପିଲାମାନେ ଆଗର ଡିବିରେ ଚଳୁଥିଲେ, ଏବେ କରେଣ୍ଟ ଗୋଟେ ଘଣ୍ଟା ପଳେଇଲେ ତ ମରିଗଲା ଭଳିଆ ଲାଗୁଛି।
ତାହେଲେ ଆଗରୁ ମାନେ ଏଇଠି କିଏ ମନ୍ଦିରକୁ ଆସୁଥିଲେ ନା ଆସୁନଥିଲେ? ଆଗେ ଏମିତି ଥିଲା ନା ମନ୍ଦିର? ଏବେ ଏଇ ମନ୍ଦିର ଆଗେ ଏମିତି ନଥିଲା, ଭୟଙ୍କର ହେଇକି ଥିଲା ପୁରା।
ଏହା ସବୁ ବନା ହେଇଛି। ମହାପ୍ରଭୁ ଏମିତି ନଥିଲେ, ଆଗେ ଗୋଟେ ଏମିତି ପୁରା ଖୋଲାରେ ଟାଇପ ର ଥିଲେ। ଏହା ସବୁ ହେଇଛି, ତାର କୋଉ କୋଉ ମସିହାରେ ହେଇଛି ମୁଁ ବି ବେଶୀ ଜାଣିନାହିଁ।
ହୁଁ ହୁଁ ହୁଁ
ମୁଁ ବି ହେଲେ ଗାଁର କହିଲା ଗୋଟେ ପିଲା, କିନ୍ତୁ ମୁଁ ଗାଁରେ ବେଶୀ ଦିନ ରୁହେନି। ମୁଁ ବି ବାହାରେ ରୁହେ, ବୁଝିଲ? ମୁଁ ବି ଯେତେବେଳେ ସମୟ ମିଳିଥାଏ ଲାଇଫରେ, ଯେତେବେଳେ ଗୋଟେ ଅଲଗା ଖୁସି ଦରକାର ତମକୁ, ଅଲଗା ମାନେ ସବୁ ଚିନ୍ତା ଛାଡ଼ିଦେବା ଦରକାର, ମନରେ ଅଲଗା ଖୁସି ଦରକାର ବୋଲେ ଏଇଠି ଆସିବା ଦରକାର।
ଏଇଠି।
ହଁ, କାହିଁକି ଏଇଠି ହେଲେ ନାହିଁ, ଏମିତି ଆର ଅନ୍ୟ ଅନ୍ୟ ଜାଗାକୁ ହେଲେ ଯାଇପାରିବ, ଯୋଉଟା ସୁକୁନ ଅଲଗା ମିଳିବ।
ଶାନ୍ତି ମିଳିବ।
ଅଲରେଡି ମୁଁ ମୋ ବାହାର ଭିଡିଓ ମୁଁ କରି ରଖିଛି, ବୁଝିଲ? ମୋର ଗଲା ପରେ ନେଟୱାର୍କ ପୋଷ୍ଟିଂ ହବ। ତମତି ଦରକାର ହେଲେ ଅନ୍ୟାନ୍ୟ ମୌସମ କ୍ଲାଇମେଟ ର ଭିଡିଓ ମୁଁ ରଖିଛି ତମତି।
ରଖିଛ ଭାଇ। ତ ଭାଇ ଏଠିକି ଯେହି ବି କେବେ ବି ଆସିବ ତ ଭାଇ ଆସି ଶାନ୍ତିରେ ଏଠି ବସିବ, ଯିବ। ବଢ଼ିଆ ଜାଗା ଭାଇ, କେରକେରା ଜାଗା। ଅଧିକାଂଶ ଲୋକ ଭାଇ ଏଇଟାକ ଏଇ ଜାଗା ଜାଣିନାହାନ୍ତି, ତ ସେ କହିଲେ ହେଲା କି। ତ ଭାଇ ବଢ଼ିଆ, ଏଇଠି ବସିବ ପୁରା ଶାନ୍ତି, ଗାଡ଼ି ସାଉଣ୍ଡ କେବେ ବି
ଜାଗା ଭର୍ତ୍ତି ହେଇକି ବୋଲବମ ସମୟରେ ବି ଲୋକେ ଇଆଡ଼େ ଆସିବାକୁ ପସନ୍ଦ କରୁନାହାନ୍ତି।
ବୋଲବମରେ ଇଆଡ଼େ ଆସୁନାହାନ୍ତି, ଏବେ କେହି ବି ଆସୁନାହାନ୍ତି ଇଆଡ଼େ।
ଲୋକ ଇଆଡ଼େ ଆସିବାକୁ ଅଳ୍ପ ଜାଣିଛନ୍ତି ଏକ, ଦୁଇରେ ବାହାର ଲୋକ ଜାଣୁନାହାନ୍ତି ଗାଁ।
ବୋଲବମରେ ଭାଇ ଇଆଡ଼େ ବି କେହି ବି ଆସିନାହାନ୍ତି, ହେଲା କି। ତ ଭାଇ ଚାଲ ପଛପଟ ଯାହା ଦେଖାଉଛି। ଏଇଠି କ'ଣ ଭାଇ ଗଣେଶ ଭାଇ। ଏପଟେ କ'ଣ ଗୋଟେ ରାସ୍ତା ଗୋଟେ ଅଛି, ହେଲା କି। ଏଇପଟେ କ'ଣ ଗୋଟେ ରାସ୍ତା ସେ ଉପରକୁ ଯିବାକୁ ଅଛି। ତ ଭାଇ ଏଟାକୁ ଆସିଲେ ଭୟ ଲାଗୁଛି, ଖାଲି ଜଙ୍ଗଲ ଦେଖିପାରୁଥିବ। ଫାର୍ଷ୍ଟ ଟାଇମ୍ ଭାଇ ଆସିଲି, ଫାର୍ଷ୍ଟ ଟାଇମ୍। ଚାଲ ସେପଟେ ବୁଲେଇକି ଟିକେ ଜଙ୍ଗଲ ଟିକେ ଦେଖେଇବି। ଏଠି କ'ଣ ଆଉ କ'ଣ ଅଛି ନା କ'ଣ? ଖାଲି ଜଙ୍ଗଲ ଅଛି, ସେପଟେ ଟିକେ ଦେଖେଇବି, ତାପରେ ଏଠୁ ବାହାରିବା। ଚାଲ। ଛୋଟିଆ ଝରଣା ଥିଲା ଏପଟୁ, ଏଇ ଭିତରୁ ଭାଇ ପାଣି ଆସିବାର, ହେଲା କି। ଏବେ ତ ଭାଇ ଆଉ ଏଇଠୁ ଆଉ ପାଣି ଆସୁନି, କେବେଠୁ ବନ୍ଦ ହେଇଗଲାଣି ପାଣି। ତ ଭାଇ ଆଉ ଗୋଟେ ଦେଖ, ଏ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଭାଇ, ଗୋଟେ ଭୂତଟେ ସେଇଠି ବସିଛି। ଏ ଭିତରକୁ ଭାଇ ଗୋଟେ କ'ଣ ରାସ୍ତା ଅଛି। ତ ଭାଇ ଚାଲ, ଭିତରକୁ ଯିବାନି, ଖାଲି ତମକୁ ସେଇଠୁ ଦେଖେଇବି ଭାଇ। ରିକ୍ସ ଜାଗା ଭାଇ, ଖାଲି ଜଙ୍ଗଲ ଭାଇ, ସାପ ଫାପ କୋଉଠି କ'ଣ ଥିବ। ଦେଖି ଦେଖି ଯିଏ ଯନ ସେ ଭିତରକୁ ଯନ। ତ ରୁହ, ଯିବା ରୁହ। ଓ ଭାଇ ଦେଖିପାରୁଥିବ, ଏ ଭିତରକୁ ଭାଇ ରାସ୍ତା ଅଛି। କ'ଣ ଡାଇରେକ୍ଟ ମାଡ଼ି ପଳଉଛ ସେ ଭିତରକୁ? ନାଇଁ, ଡରିବା କଥା।
ଏଇଟା ମୋ ଏରିଆ।
ଦେଖିପାରୁଥିବ ଭାଇ, ଭୟଙ୍କର ଜାଗା।
ଉପରକୁ ଜନ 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 ଜନ। ତ ଭାଇ ଚାଲ ଆଉ ହଁ।
ଅଛି? କେତେ ଜାଗା ଅଛି?
କ'ଣ ଅଛି?
ରାସ୍ତା ଅଛି।
ରାସ୍ତା ଅଛି ଉପରକୁ। କାଇଁ ଚାଲ ତ ଭାଇ, ଚାଲ ଟିକେ ଯାଇକି ଆଗକୁ ଟିକେ ଯିବା। ଓ ଭାଇ, ଖାଲି ଦେଖ ଭାଇ, ଅନ୍ଧାର ଦେଖାଯାଉଛି। ନାଇଁ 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 ନାଇଁ, ଜନ ଜନି ଜନି, ସିଆଡ଼େ ଆସରି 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 ଜନ। ଭାଇ, ରିକ୍ସ ନେଲେ ଭଲ ନାହିଁ ଭାଇ, ସେ ଭିତରକୁ ଯିବାନି। ଆମର ସେଇଠି ଯେଉଁ ପୂଜାରୀ ମନା କରୁଛନ୍ତି ଏ ଭିତରକୁ ଯିବା ପାଇଁ। ପଳେଇବା ଭାଇ ଏଇଠୁ। ଓ ଭାଇ, ମାଡ଼ ହେଇଯିବ, ଦେଖିକି ଯିବାକୁ ପଡ଼ିବ। ଏଇଟା ଭାଇଙ୍କର ଏରିଆ।
ମାଇ ଏରିଆ।
ଓ ଭାଇ, ଚାଲ ଭାଇ, ଟାଇମ୍ ବି ହେଲାଣି, ଏଇଠୁ ବାହାରିବା। ଓ ଭାଇ, ହାଲିଆ ବହୁତ ଲାଗୁଛି। ଆଗରୁ ଗୋଟେ ଭାଇ ବଢ଼ିଆ ଛୋଟିଆ କୁହଣ୍ଡ ଅଛି, ପାଣି ଭାଇ ସଫା ନାହିଁ, ସେଇଠି ଭାଇ ଗାଧେଇବାକୁ ମନା କହୁଛନ୍ତି। ଓ ପଡ଼ିଗଲେ ଭାଇ ଗୋଡ଼ ହାତ ଭାଙ୍ଗିଯିବ। ଚାଲ ଏଠୁ ବାହାରିବା ଭାଇ, ଚାଲ। ତ ଭାଇ, ଆମେ ଏବେ ମନ୍ଦିରରୁ ବାହାରି ପଡ଼ିଲୁ। ପ୍ରବଳ ହାଲିଆ ଲାଗୁଛି ଭାଇ, ଦେଖିପାରୁଥିବ ଖାଲି ଜଙ୍ଗଲ ଭାଇ। ଭିଉଟା ବି ଭାଇ ପୁରା କେରକେରା ହେଇଛି, ଦେଖିପାରୁଥିବ। ଓ ଭାଇ, ଏଇ ଜଙ୍ଗଲ ଭିତରେ ଭାଇ ବାଘ ଭାଲୁ ସବୁ ରହୁଛି, ହେଲା କି? ସେଇଠି କହିଲେ ତାଙ୍କେ ଯେଉଁ ଥିଲେ କି ସବୁ ରହୁଛି। କହିଲେ କେବେ ବି କାହା ହାବୁଡ଼ରେ ପଡ଼ୁନାହାନ୍ତି, କିଛି ନାହିଁ। କହିଲା ଯେବେ ବି ଆସିବ ପୁରା ବିନ୍ଦାସରେ ଆସିବ, ବୁଲିକି ଯିବ। ଓହୋ। ଏ କ'ଣ ଭାଲୁ ଅଛି ନା କ'ଣ ସେ ଭିତରେ? ହଁ, କାଇଁ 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 କାଇଁ? ତ ବାହାରକୁ ବାହାରକୁ ଟିକେ ଆସ, ଲାଷ୍ଟ ରିଆକ୍ସନଟା ଟିକେ ଦେଖେଦା। ତ ଭାଇ, ଆମେ ଏଠୁ ବାହାରିବୁ। ଏଠି କାଇଁ ରିଆକ୍ସନଟା ଟିକେ ଦେଖେଇଲ। ତ ଚାଲ ଭାଇ, ଏଠୁ ବାହାରିବା, ହେଲା କି? ରହିଲୁ ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହବା। Good night.